ହୋଲିରେ ରକ୍ତ ରଞ୍ଜିତ ହେଲା ଢେଙ୍କାନାଳ ଜିଲ୍ଲା ସରାଙ୍ଗ ଗାଁ। ସାମାନ୍ୟ ବଚସାରୁ ସଂଘବଦ୍ଧ ଆକ୍ରମଣ ସହ ଛୁରାମାଡ଼ରେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ମା ଏବଂ ପୁଅ ଗୁରୁତର। ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ସରାଙ୍ଗ ଗାଁର ବିଶ୍ୱନାଥ ବେଜ। ସୂଚନା ଅନୁଯାୟୀ ବିଶ୍ୱନାଥ ଗାଧୋଇବା ପାଇଁ ଯାଇଥିବା ସମୟରେ ସେଠାରେ ତାଙ୍କ ପଡ଼ିଶାଙ୍କ ସହ ସାମାନ୍ୟ କଥାକୁ ନେଇ ଉଚ୍ଚବାଚ୍ୟ ହୋଇଥିଲା। ପରେ ବିଶ୍ୱନାଥ ଘରେ ଥିବା ସମୟରେ ହଠାତ୍ ତାଙ୍କୁ କିଛି ଲୋକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ପରିବାର ଲୋକ ଦୌଡ଼ି ଆସିବାରୁ ଆକ୍ରମଣକାରୀ ବିଶ୍ୱନାଥଙ୍କ ସ୍ତ୍ରୀ ସୁଜାତା ବେଜ ଏବଂ ପୁଅ ସୌଭାଗ୍ୟଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ବିଶ୍ୱନାଥଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ନିକଟସ୍ଥ ତାଳଚେର ମଣ୍ଡାପାଳ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଶ୍ୱନାଥଙ୍କ ସ୍ତ୍ରୀ ସୁଜାତା ବେଜ ଏବଂ ତାଙ୍କ ପୁଅ ସୌଭାଗ୍ୟ ବେଜଙ୍କୁ ଗୁରୁତର ଅବସ୍ଥାରେ ମଣ୍ଡାପାଳ ଚିକିତ୍ସାଳୟରୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ହୋଲିରେ ରକ୍ତ ରଞ୍ଜିତ ହେଲା ଢେଙ୍କାନାଳ ଜିଲ୍ଲା ସରାଙ୍ଗ ଗାଁ। ସାମାନ୍ୟ ବଚସାରୁ ସଂଘବଦ୍ଧ ଆକ୍ରମଣ ସହ ଛୁରାମାଡ଼ରେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ମା ଏବଂ ପୁଅ ଗୁରୁତର। ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ସରାଙ୍ଗ ଗାଁର ବିଶ୍ୱନାଥ ବେଜ। ସୂଚନା ଅନୁଯାୟୀ ବିଶ୍ୱନାଥ ଗାଧୋଇବା ପାଇଁ ଯାଇଥିବା ସମୟରେ ସେଠାରେ ତାଙ୍କ ପଡ଼ିଶାଙ୍କ ସହ ସାମାନ୍ୟ କଥାକୁ ନେଇ ଉଚ୍ଚବାଚ୍ୟ ହୋଇଥିଲା। ପରେ ବିଶ୍ୱନାଥ ଘରେ ଥିବା ସମୟରେ ହଠାତ୍ ତାଙ୍କୁ କିଛି ଲୋକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ପରିବାର ଲୋକ ଦୌଡ଼ି ଆସିବାରୁ ଆକ୍ରମଣକାରୀ ବିଶ୍ୱନାଥଙ୍କ ସ୍ତ୍ରୀ ସୁଜାତା ବେଜ ଏବଂ ପୁଅ ସୌଭାଗ୍ୟଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ବିଶ୍ୱନାଥଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ନିକଟସ୍ଥ ତାଳଚେର ମଣ୍ଡାପାଳ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଶ୍ୱନାଥଙ୍କ ସ୍ତ୍ରୀ ସୁଜାତା ବେଜ ଏବଂ ତାଙ୍କ ପୁଅ ସୌଭାଗ୍ୟ ବେଜଙ୍କୁ ଗୁରୁତର ଅବସ୍ଥାରେ ମଣ୍ଡାପାଳ ଚିକିତ୍ସାଳୟରୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।